ଧନୁରାଶି, The Hanged Man, the Tower card, Ace of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦ୍ୱିଧାରେ ପଡ଼ିବେ। ଏଇ କାମ କରିବି କି ସେଇ କାମ କରିବି, ଏଇଠିକି ଯିବି କି ସେଇଠି ଯିବି। ସବୁବେଳେ ଆଜି ଦୁଇଟା ଅପସନ୍ ଆପଣଙ୍କୁ ଆସିବ, କେଉଁଟା ଭଲ, କେଉଁଟା ମନ୍ଦ। ଆଉ ଯଦି ଏଇଭଳି ଆସୁଛି, ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେଉଁଟା କମିଟମେଣ୍ଟ କରିଛନ୍ତି, ତାକୁ ଆଗ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ, ତାପରେ ଏକ୍ସଟ୍ରା କାମ କରିବେ। ଏକ୍ସଟ୍ରା ଲୋଭ ଯଦି ଆସୁଛି, ଆଉ ଗୋଟେ କିଛି ଏଇଟା କଲେ ଏତିକି ମୋତେ ପ୍ରାପ୍ତି ହେବ, ଏଇଟା ଯାହା ଆସୁଛି ଯଦି ମାଇଣ୍ଡକୁ, ବିଭିନ୍ନ ଲୋଭ ଆପଣଙ୍କ ଆଗରେ ସବୁ ଅଛି, କେଉଁଟା ମୋତେ କରିବାକୁ ଅଛି, ଏସବୁରେ ପଡ଼ନ୍ତୁ ନାହିଁ। ଏଥିରେ ଆପଣଙ୍କୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆଗ ପ୍ରିନ୍ସିପୁଲ ହିସାବରେ ଯାଆନ୍ତୁ, ଆଗକୁ ଗଲେ ଆପଣଙ୍କୁ କ୍ଲିଅର୍ ମିଳିଯିବ କେଉଁଟା ଆପଣଙ୍କ ପାଇଁକି ସୁଇଟେବୁଲ୍। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ବହୁତ ବଢ଼ିଆ ଅଛି। ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ବଡ଼ ଆକାରରେ ଇନଭେଷ୍ଟ କରିବା, କିଣାକିଣି କରିବା, ଏସବୁ ଦିଗରେ ଆପଣଙ୍କୁ କିଛି ଅପସନ୍ ମିଳିବ, ଆଗକୁ ମିଳିବ କିମ୍ବା ଚାନ୍ସ ମଧ୍ୟ ମିଳିବ। ଗାଡ଼ି, ଭୂମି କିମ୍ବା ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ପ୍ଲାନିଂ ମଧ୍ୟ କରିପାରନ୍ତି। ବ୍ୟସ୍ତତା ଭିତରେ ସମୟ କଟିବ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର କଳା ରାଶି ଆପଣ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।